ପାଣି ପାଇଁ ଡହଳ ବିକଳ ଦେଶର ସିଲିକନ୍ ସିଟି ବେଙ୍ଗାଲୁରୁ। ପାଣିର ଏତେ ଅଭାବ ଯେ ଲୋକେ ଗାଧୁଆ ପାଧୁଆ ବି କରିପାରୁନାହାନ୍ତି। 4-5 ଦିନରେ ଥରେ ଗାଧଉଛନ୍ତି। 4ରୁ 5 ମାସ ହେଲା ବର୍ଷା ହୋଇନଥିବାରୁ ପାଣି ସତେ ଯେମିତି ସିଧା ପାତାଳକୁ ପଳାଇଛି। ଲୋକଙ୍କୁ କେବଳ ଟ୍ୟାଙ୍କର ହିଁ ଭରସା, ତାହା ବି ସମୁଦ୍ରକୁ ଶଙ୍ଖେ। କୁହାଯାଉଛି ଜୁନ୍ ଜୁଲାଇ ପୂର୍ବରୁ ସ୍ଥିତି ସୁଧୁରିବାର ହିଁ ନାହିଁ। ଏଭଳି ସ୍ଥିତିରେ ଦେଶର ବିଭିନ୍ନ ସ୍ଥାନରୁ ଯାଇ ସେଠି ଚାକିରି କରୁଥିବା IT company କର୍ମଚାରୀ ବା ଟେକିମାନେ ନିଜ ନିଜ ରାଜ୍ୟକୁ ପଳାଉଥିବା ଦେଖିବାକୁ ମିଳିଛି।
ଶେଷରେ ଡହଳ ବିକଳ ଭାରତର ସିଲିକନ୍ ଭ୍ୟାଲି। ଦେଶର IT କ୍ୟାପିଟାଲରେ ଉତ୍କଟ ଜଳସଙ୍କଟ। ବେଙ୍ଗାଲୁରୁ ଛାଡ଼ି ନିଜ ରାଜ୍ୟକୁ ପଳାଉଛନ୍ତି ଟେକି। 3-4 ଦଶନ୍ଧି ଭିତରେ ସବୁଠାରୁ ବଡ଼ ଜଳସଙ୍କଟର ସାମ୍ନା କରୁଛି ବେଙ୍ଗାଲୁରୁ। ଅଚାନକ ଭୂତଳ ଜଳସ୍ତର କମିଯିବା ଫଳରେ ସହରର ଅଧାରୁ ଅଧିକ ବୋରୱେଲ୍ ଶୁଖିଯାଇଛି। ଟ୍ୟାଙ୍କର ପାଣି ଉପରେ ଏକ ପ୍ରକାର ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇଯାଇଛି ବେଙ୍ଗାଲୁରୁ। ମୌସୁମୀ ଆସିବା ପର୍ଯ୍ୟନ୍ତ ଏଭଳି ସାଂଘାତିକ ସ୍ଥିତି ଲାଗି ରହିବାର ଆଶଙ୍କା ଦେଖାଦେଇଛି। ଆଗକୁ ଗ୍ରୀଷ୍ମ ଆସୁଥିବା ବେଳେ ଜଳାଭାବ ଉତ୍କଟ ହେବା ଦେଖି IT କର୍ମଚାରୀଙ୍କୁ ଖାଲି ୱାର୍କ ଫ୍ରମ୍ ହୋମ୍ ନୁହେଁ, ନିଜ ନିଜ ରାଜ୍ୟକୁ ପଳାଇବାକୁ କୁହାଗଲାଣି। ସ୍କୁଲ ଏବଂ କଲେଜ ଅନଲାଇନ୍ କ୍ଲାସ୍ କରିବା କଥା ଚିନ୍ତା କରୁଛନ୍ତି। ହୋଟେଲଠାରୁ ହସ୍ପିଟାଲ ସବୁକିଛି ପ୍ରଭାବିତ। ଟ୍ୟାଙ୍କର ପାଣି ଦର ମଧ୍ୟ ଅନେକ ସ୍ଥାନରେ ଦୁଇଗୁଣା ବୃଦ୍ଧି ପାଇଥିବାର ଅଭିଯୋଗ ହେଉଛି। ବେଙ୍ଗାଲୁରୁ ମହାନଗର ନିଗମର 30ଟି ସ୍ଥାନରେ ଦିନେ ଛାଡ଼ି ଦିନେ ପାଣି ଆସୁଛି। ପାଖରେ ଥିବା ଜଳାଶୟରୁ ପାଣି ଆଣି ଏହାକୁ ବିଶୋଧନ କରି ଲୋକଙ୍କୁ ଯୋଗାଇବାକୁ ଯୋଜନା ଚାଲିଛି। କେବଳ ବେଙ୍ଗାଲୁରୁ ସହର ନୁହେଁ, କର୍ଣ୍ଣାଟକର 7000 ଗାଁ, 1100 ୱାର୍ଡ ଏବଂ 220ଟି ତାଲୁକାରେ ପାନୀୟ ଜଳ ସମସ୍ୟା ଲୋକଙ୍କ ଜୀବନକୁ ଦୁର୍ବିସହ କରିଦେଲାଣି।
3-4 महीना हो गया, पानी इधर नहीं मिलता है बेंगलोर में। क्या करें हम लोग? ना टैंकर में मंगाने के पान पैसा है, ना कुछ है। हम लोग इतना दूर से नेपाल से आ रहे हैं कमाने के लिए। इधर पानी के बहुत हो रहे तो एक दिन छोड़ के एक दिन आता है भैया, फिर भी इतना भीड़ होता है, पानी नहीं मिलता है। पानी के लिए लड़ाई झगड़ा बहुत होता है। एक दिन मारपीट भी हो गया परसों।
3 से 4 टैंकर पर डे चाहिए। अभी जो 800 रुपए टैंकर अभी 1600, 1700 ले रहे हैं। अभी वो जो टाइम में लेके आके वो दे रहे हैं, रेगुलर में देता है वो टाइम, उसके लिए हम डबल पेमेंट करना पड़ेगा। अल्टरनेट के लिए सोचना पड़ेगा, जो यूज एंड थ्रो यूज करने के लिए सोचना पड़ेगा। अभी यूज एंड थ्रो अरेका प्लेट और थर्माकोल प्लेट यूज करना पड़ेगा।
ଉତ୍କଟ ଜଳସଙ୍କଟ ସ୍ଥିତିର ମୁକାବିଲା ପାଇଁ ଅନେକ କଠୋର ପଦକ୍ଷେପ ନେଇଛି Bengaluru Water Supply and Sewerage Board। ଅଣ ଅତ୍ୟାବଶ୍ୟକ କାର୍ଯ୍ୟ ଯଥା ଗାଡ଼ି ଧୋଇବା, ବଗିଚାରେ ପାଣି ଦେବା, ସୁଇମିଂ ପୁଲ୍ରେ ପାଣି ଛାଡ଼ିବା, ରାସ୍ତା ଏବଂ କୋଠା ନିର୍ମାଣ କାମ, ମନୋରଞ୍ଜନ ଏବଂ ୱାଟର ଫାଉଣ୍ଟେନ୍ ଆଦି ଉପରେ କଟକଣା ଲାଗିଛି। ଏହାକୁ ଉଲ୍ଲଂଘନ କଲେ 5000 ଟଙ୍କା ଜରିମାନା ବି ଲାଗିବ। ସହରର 3000 ବୋରୱେଲ୍ ଶୁଖିଯାଇଥିବା ବେଳେ ବୋରୱେଲ୍ ଖୋଳିବା ପୂର୍ବରୁ ଆବଶ୍ୟକ ଅନୁମତି ନେବାକୁ କୁହାଯାଇଛି। ସରକାରଙ୍କ ପକ୍ଷରୁ ଅଧିକ 200ଟି ବୋରୱେଲ୍ ଖୋଳିବାକୁ ଯୋଜନା ହୋଇଛି। ଟ୍ୟାଙ୍କର ଦ୍ୱାରା ପାଣି ଯୋଗାଣରେ କଳାବଜାରୀ ରୋକିବାକୁ ଟ୍ୟାଙ୍କର ପ୍ରତି ଦର ଧାର୍ଯ୍ୟ କରିଛନ୍ତି ସ୍ଥାନୀୟ ପ୍ରଶାସନ। 5 କିଲୋମିଟର ଭିତରେ 6000 ଲିଟର ପାଣି ଟ୍ୟାଙ୍କର ପାଇଁ 600 ଟଙ୍କା ଦର ରଖାଯାଇଛି। ଲୋକଙ୍କୁ ଛାନିଆ ନ ହେବାକୁ ଏବଂ ଆଗାମୀ 5 ମାସ ଯାଏଁ ପର୍ଯ୍ୟାପ୍ତ ପାଣି ରହିଛି ବୋଲି ସାନ୍ତ୍ୱନା ଦିଆଯାଇଛି।
The requirement of Bangalore for next 5 months is only 8 TMC water. That means the Kaveri water is fully available for supply of 1450 MLD per day to take over till the month of July. However, there is a shortage in the groundwater, which is supplying about 650 MLD daily to the public, either from the BBMP drilled public borewells or from the private borewell in the households.
Bengaluru ଜଳସଙ୍କଟ ସ୍ଥିତି ରାଜନୀତିରେ ମଧ୍ୟ ନିଆଁ ଫୁଙ୍କିଛି। ଇଏ ମାଣ୍ଡିଆରେ ବିଜେପିର ବିକ୍ଷୋଭ। ବେଙ୍ଗାଲୁରୁ ଆବଶ୍ୟକ ପାଣି ପାଉନଥିବା ବେଳେ ଏଭଳି ଜଟିଳ ସମୟରେ କର୍ଣ୍ଣାଟକ ସରକାର ତାମିଲନାଡୁକୁ କାବେରୀ ନଦୀର ଜଳ ଛାଡୁଥିବାର ଅଭିଯୋଗ କରିଛି ବିଜେପି। କର୍ଣ୍ଣାଟକ ବିଧାନସଭାରେ ବିରୋଧୀ ଦଳ ନେତା ଆର୍ ଅଶୋକା ବେଙ୍ଗାଲୁରୁ ଜଳସଙ୍କଟ ପାଇଁ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ପରିଚାଳନାକୁ ଦାୟୀ କରିଛନ୍ତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହିତ ତାମିଲନାଡୁକୁ କାବେରୀରୁ ଟୋପାଏ ମଧ୍ୟ ଜଳ ଛଡ଼ାଯାଉନଥିବାର ସ୍ପଷ୍ଟ କରିଛନ୍ତି।
This is a big crisis. I never saw this crisis from last 30 years. First time this crisis we are seeing because the Congress government, Siddaramaiah led Congress government, his friend in Tamil Nadu, Stalin, on request, they given more than 5 TMC of water to the Tamil Nadu.
Water crisis is Right now being managed by our government, I must say, very well, because we are trying to provide alternate ways of water. We are setting up water tanks in all our areas. But due to no rains, we've not seen any rain in the last 8 months, 10 months. Bangalore has hardly seen anything. So I think that is causing severe distress till monsoons, till I think May, we have to manage the situation.
ବର୍ଷକ ତଳେ ସହରୀ ବନ୍ୟାରେ ଭାସିଥିଲା ବେଙ୍ଗାଲୁରୁ। ଏବେ କିନ୍ତୁ ବୁନ୍ଦାଏ ପାଣି ପାଇଁ ହାହାକାର। ସକାଳ ହେଲା ମାତ୍ରେ କାମଧନ୍ଦା ଛାଡ଼ି ଲୋକଙ୍କ କେବଳ ଗୋଟିଏ ଚିନ୍ତା, ତାହା ପାଣି। କୂଅ କଥା ଛାଡ଼ନ୍ତୁ, ଡିପ୍ ବୋରୱେଲ୍ ମଧ୍ୟ ଶୁଖିଲା। ଭୋର ହେଉ ହେଉ ବାଲ୍ଟି ଗରା ଧରି ଟ୍ୟାପ୍ ଆଗରେ ଲୋକଙ୍କ ଲମ୍ବା ଲାଇନ୍। କାହାକୁ ମିଳୁଛି, କାହାକୁ ନାହିଁ। ପାଣି ଅଭାବ ପାଇଁ ଏଇ ସିଜନରେ ବେଙ୍ଗାଲୁରୁରେ ଆଇପିଏଲ୍ ମ୍ୟାଚ୍ ହୋଇନପାରେ। ତେବେ ବେଙ୍ଗାଲୁରୁର ଜଳସଙ୍କଟ ପଛର କାରଣ କ'ଣ, ଦେଖନ୍ତୁ ଏହି ରିପୋର୍ଟରେ।
ଦେଖନ୍ତୁ ଏ ଦୁଇଟି ଦୃଶ୍ୟକୁ, ଗୋଟିଏ ବର୍ଷା ଦିନର ଆଉ ଗୋଟିଏ ବର୍ତ୍ତମାନର। ଗୋଟିଏରେ ଜଳ ବହୁଳେ ସ୍ଥିତି ବେହାଲ, ଆଉ ଏବେ ଜଳ ବିହୁନେ ଅବସ୍ଥା ଟାଇଟ୍। ବେଙ୍ଗାଲୁରୁରେ ବର୍ଷକ ତଳେ ଉପୁଜିଛି ଏଇଭଳି ସହରୀ ବନ୍ୟା ସ୍ଥିତି। କେଉଁଠି ପାଣିରେ ପଶି ତ ଆଉ କେଉଁଠି ଟ୍ରାକ୍ଟର ଡାଲାରେ ଯାତାୟାତ କରୁଥିଲେ ବେଙ୍ଗାଲୁରୁ ବାସିନ୍ଦା ଏବଂ ଚାକିରିଆ। ଆଉ ଏବେ ଗ୍ରୀଷ୍ମ ନ ଆସୁଣୁ ବେଙ୍ଗାଲୁରୁ ଭୋଗୁଛି ଭୀଷଣ ଜଳସଙ୍କଟର ସ୍ଥିତି। ଇଏ ଆଉ ଏକ ଉଦାହରଣ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଶୁଖିଲା ହ୍ରଦରେ ମଲା ମାଛର ଫଟୋ। 2022ରେ ନାଲ୍ଲୁରାହାଲି ଲେକ୍ ଉଛୁଳି ଉଠିବା ଫଳରେ 400 କାର ପାଣିରେ ବୁଡ଼ି ଯାଇଥିଲା। ଆଉ ଏବେ ସେହି ହ୍ରଦର ଏଇଭଳି ସ୍ଥିତି। କିନ୍ତୁ ପ୍ରଶ୍ନ ଉଠୁଛି କାହିଁକି, କାହିଁକି ଏଭଳି ଜଳସଙ୍କଟର ସାମ୍ନା କରୁଛି ବେଙ୍ଗାଲୁରୁ? ବିଶେଷଜ୍ଞଙ୍କ ମତରେ ଏହାର ଅନେକ କାରଣ ରହିଛି। ତେବେ ସବୁଠାରୁ ପ୍ରମୁଖ ତିନିଟି କାରଣ ହେଉଛି ଏଲନିନୋ ଯୋଗୁଁ 2023ରେ ଯଥେଷ୍ଟ ମୌସୁମୀ ବର୍ଷା ନ ହେବା, ଜଳାଶୟକୁ ପୋତି ବେଆଇନ କୋଠାବାଡ଼ି ନିର୍ମାଣ, ଆଗପଛ ନ ବିଚାରି ସହରୀକରଣ।
The major problem is mainly due to the failure of southwest monsoon. Southwest monsoon this year, we have received hardly about 50% of normal rainfall. Another 50% is not there. Consequently, the inflow into the reservoir, four major reservoirs in Kaveri Basin, that is KRS, Kabini, Hemavati and Harangi, hardly 50%, none of the reservoirs overflown, so we have serious problems because there is no storage in our reservoir. And if the water is released during southwest monsoon, more water to Tamil Nadu, and if we don't get enough rainfall during northeast monsoon and no inflow into our reservoirs, how will you get back that water to us, which we are on the upstream?
ଦେଶର ତୃତୀୟ ଜନବହୁଳ ସହରରେ ବେଙ୍ଗାଲୁରୁରେ ରୁହନ୍ତି ପ୍ରାୟ 1 କୋଟି 40 ଲକ୍ଷ ଲୋକ। ଏଠାକୁ ମୁଖ୍ୟତଃ ଦୁଇଟି ଉତ୍ସରୁ ପିଇବା ପାଣି ଆସିଥାଏ। ଗୋଟିଏ 100 କିଲୋମିଟର ଦୂରରେ ଥିବା କାବେରୀ ନଦୀ ଏବଂ ଦ୍ୱିତୀୟଟି ଭୂତଳ ଜଳ। ବେଙ୍ଗାଲୁରୁ ପାଇଁ ଦୈନିକ 260ରୁ 280 କୋଟି ଲିଟର ଜଳ ଆବଶ୍ୟକ ପଡ଼ିଥାଏ। ଏଠାରେ 1961 ବେଳକୁ 262 ଜଳାଶୟ ଥିଲା, ଯାହାକି ଏବେ 81କୁ ଖସି ଆସିଛି। ସହରୀକରଣ ଯୋଗୁଁ କେବଳ ସବୁଜିମା ନୁହେଁ, ଜଳାଶୟ ମଧ୍ୟ ଧ୍ୱଂସ ହୋଇଛି। ଚାରିଆଡ଼େ କଂକ୍ରିଟକରଣ ଯୋଗୁଁ ବର୍ଷା ଜଳ ମାଟିକୁ ପ୍ରବେଶ କରିପାରୁନାହିଁ ଏବଂ ଭୂତଳ ଜଳସ୍ତର ଗଭୀର ଭାବେ ପ୍ରଭାବିତ ହୋଇଛି। ସ୍ଥାନୀୟ ନଦୀ ବୃଷଭବତୀ ଏବେ ଏକ ସରୁ ନାଳରେ ପରିଣତ ହୋଇଛି। ଆଶଙ୍କା କରାଯାଉଛି, ସ୍ଥିତି ଏଇଭଳି ଲାଗି ରହିଲେ ବେଙ୍ଗାଲୁରୁରେ ଦକ୍ଷିଣ ଆଫ୍ରିକାର କେପ୍ଟାଉନ୍ ଭଳି ଡେ ଜିରୋ ସ୍ଥିତି ଉପୁଜିପାରେ। କେପ୍ଟାଉନରେ 1990 ମସିହାରେ ଅନିୟନ୍ତ୍ରିତ ରିଅଲ ଇଷ୍ଟେଟ୍ ଅଭିବୃଦ୍ଧି ଯୋଗୁଁ ସମସ୍ତ ଜଳାଶୟ ଏବଂ ଆର୍ଦ୍ରଭୂମି ନଷ୍ଟ ହୋଇଯାଇଥିଲା ଏବଂ ସହର ସମ୍ପୂର୍ଣ୍ଣ ଜଳଶୂନ୍ୟ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।